ଚୀନରେ Covid crisis, Omicron sub variant BF.7କୁ ନେଇ ହାହାକାର। ଚୀନରେ ବିସ୍ଫୋରକ ରୂପ ଧାରଣ କରିଛି କରୋନା। ପ୍ରଭାବହୀନ ଟିକାକରଣ ଯୋଗୁଁ ଭୂତାଣୁ ପ୍ରତିହତ କରିବାରେ ଫେଲ୍ ମାରିଛନ୍ତି ଚୀନ ସରକାର। ୯,୦୦୦ ଛୁଇଁଲା ଦୈନିକ ମୃତ୍ୟୁ ସଂଖ୍ୟା। କୋଭିଡ ସ୍ଥିତିକୁ ନେଇ ସାଂଘାତିକ ରିପୋର୍ଟ ଦେଇଛି ବ୍ରିଟେନ ହେଲ୍ଥ ଫାର୍ମ। ଜାନୁଆରୀ ଶେଷ ସୁଦ୍ଧା ମୃତ୍ୟୁ ସଂଖ୍ୟା ୬ ଲକ୍ଷ ଟପିଯିବ ବୋଲି ଆଶଙ୍କା କରିଛନ୍ତି ବିଶେଷଜ୍ଞ। କରୋନା ମୁକାବିଲା ଚୀନ ପାଇଁ ବଡ଼ ଚ୍ୟାଲେଞ୍ଜ। ଚିକିତ୍ସା ପାଇଁ ହଜାର ହଜାର ରୋଗୀ ଅପେକ୍ଷା କରିଥିବା ବେଳେ ମୃତ୍ୟୁ ସଂଖ୍ୟା ରେକର୍ଡ କରିଛି। ଚୀନ ସରକାରଙ୍କ କୋଭିଡ ଡାଟା ଭିନ୍ନ ଥିବା ବେଳେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ଭୟାବହ ହୋଇଛି। ଏନେଇ ଚୀନ ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ଡବ୍ଲ୍ୟୁଏଚ୍ଓର ବରିଷ୍ଠ ଅଧିକାରୀ। ଜେନେଟିକ୍ ସିକ୍ୱେନ୍ସିଂ, ହସ୍ପିଟାଲରେ ଭର୍ତ୍ତି ରୋଗୀ, ଟିକାକରଣ ଓ ମୃତ୍ୟୁ ସଂଖ୍ୟାର ପୂରା ତଥ୍ୟ ପ୍ରଦାନ କରିବାକୁ WHO ପକ୍ଷରୁ କୁହାଯାଇଛି। ଚୀନରେ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ଅଧିକାଂଶ ଗୁରୁତର ହେଉଛନ୍ତି। ହସ୍ପିଟାଲରେ ଭର୍ତ୍ତି ହେଉଥିବା ରୋଗୀଙ୍କ ମଧ୍ୟରୁ ୬୦%ରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ। ସେପଟେ ଜ୍ୱର, ଥଣ୍ଡା, ମେଡିସିନର ଘୋର ଅଭାବ ମଧ୍ୟ ସରକାରଙ୍କ ଚିନ୍ତା ବଢ଼ାଇଛି। ଚୀନ ଯାତ୍ରୀଙ୍କ ବିଦେଶ ଯାତ୍ରା ପାଇଁ ଅନେକ ରାଷ୍ଟ୍ର ସ୍ୱତନ୍ତ୍ର ଆଡଭାଇଜରୀ ଜାରି କରିଥିବା ବେଳେ ଏବେ କାନାଡା, ମରକ୍କୋ ମଧ୍ୟ କଟକଣା ଲାଗୁ କରିଛନ୍ତି। ସେପଟେ ଚୀନ ତାଇୱାନ ଯୁଦ୍ଧ ସ୍ଥିତି ଲାଗି ରହିଥିବା ବେଳେ କରୋନା ମୁକାବିଲା ଲାଗି ମାନବିକ ସହାୟତା ଯୋଗାଇବାକୁ ପ୍ରସ୍ତାବ ଦେଇଛନ୍ତି ତାଇୱାନ ରାଷ୍ଟ୍ରପତି ସାଇ ଇଙ୍ଗୱେନ୍। Bureau report, Nandighosh TV.